ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର କାହାଣୀଟି ନେଇ ଆସିଛି। ଆଜି ଆମେ ଯେଉଁ କାହାଣୀଟି ଶୁଣିବା ତାର ନାଁ ହେଉଛି ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା। ତ ଦର୍ଶକ ବନ୍ଧୁ, ଏ ପଙ୍କ୍ତିଟି ଆପଣମାନେ ନିଶ୍ଚିତ ଶୁଣିଥିବେ ଯେ ଯଦି ଆମର ମନ ପବିତ୍ର ଅଛି ତାହେଲେ କୌଣସି ସ୍ଥାନରୁ ବି ଆମେ ଭଲ ଜିନିଷ ଆହରଣ କରିପାରିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀରେ କ'ଣ ରହିଛି। ଦିନକର କଥା, ଗୌତମ ବୁଦ୍ଧ ତାଙ୍କର କିଛି ଅନୁଗାମୀଙ୍କୁ ସାଙ୍ଗରେ ନେଇ କୌଣସି ଏକ ଜାଗାକୁ ଯାଉଥିଲେ। ଗୌତମ ବୁଦ୍ଧ ଦେଖିଲେ ତାଙ୍କର ସମସ୍ତ ଅନୁଗାମୀଙ୍କ ମଧ୍ୟରୁ ଜଣେ ସେ ବହୁତ ବିଚଳିତ ରହୁଛି, ତା ମନ ଅଶାନ୍ତି ରହୁଛି, ସେ ସମସ୍ତଙ୍କ ସହିତ ରାଗି କରି କଥା ହେଉଛି। ତ ଗୌତମ ବୁଦ୍ଧ ସେ ବ୍ୟକ୍ତିଟିକୁ ଡାକିଲେ ଏବଂ କହିଲେ, ବାବୁ, ମୋ ଲାଗି ଗୋଟେ କାମ କରିବ? ଦୂରରେ ଥିବା ପୋଖରୀରୁ ମୋ ପାଇଁ କିଛି ପାଣି ଆଣିକି ଆସ, ମୋତେ ବହୁତ ଶୋଷ ଲାଗୁଛି, ମୁଁ ପାଣି ପିଇବି। ଗୁରୁଙ୍କ କଥା ମାନି ସେଇ ବ୍ୟକ୍ତିଟି ଚାଲିଗଲା ପାଣି ଆଣିବା ପାଇଁ। ସେ ଯେତେବେଳେ ପୋଖରୀରେ ପହଞ୍ଚିଲା, ସେ ଦେଖିଲା ପୋଖରୀର ପାଣି ପରିଷ୍କାର ଅଛି। କିନ୍ତୁ ଏ କ'ଣ, କିଛି ସମୟ ଭିତରେ ଗୋଟିଏ ଶଗଡ଼ବାଲା ଆସି ତା ଶଗଡ଼କୁ ଧୋଇବାକୁ ଲାଗିଲା। ଶଗଡ଼ର ଚକାରେ ପୋଖରୀଟି ସମ୍ପୂର୍ଣ୍ଣ କାଦୁଅରେ ଭରିଗଲା, ତ ପାଣି ବି ଅପରିଷ୍କାର ହେଇଗଲା। ବ୍ୟକ୍ତିଟି ଭାବିଲା ଏହି ଅପରିଷ୍କାର ପାଣିକୁ କେମିତି ତା ଗୁରୁଦେବଙ୍କୁ ନେଇକି ଦବ। ତ ସେ ଫେରି ଆସିଲା ଆଉ କହିଲା, ଗୁରୁଦେବ, ପାଣି ଏବେ ସମ୍ପୂର୍ଣ୍ଣ ଅପରିଷ୍କାର ଅଛି, ପିଇବା ଯୋଗ୍ୟ ନାହିଁ, ସେଥିପାଇଁ ମୁଁ ଫେରି ଆସିଲି। ଗୌତମ ବୁଦ୍ଧ କହିଲେ, ଠିକ୍ ଅଛି, କିଛି ସମୟ ପରେ ଯାଇ ପୁଣି ଥରେ ଯାଇ ପାଣି ନେଇ ଆସ। ବ୍ୟକ୍ତି ଜଣକ କିଛି ସମୟ ପରେ ପୁଣି ଥରେ ଯାଇ ପାଣି ଆଣିବା ପାଇଁ ଗଲା। ସେତେବେଳେ ଯାଇ ଦେଖିଲା ଯେ ପୋଖରୀର ପାଣି ସମ୍ପୂର୍ଣ୍ଣ ଭାବେ ପରିଷ୍କାର ଅଛି। ତାପରେ ସେ ଆନନ୍ଦରେ ଲୋଟାରେ ପାଣି ଧରି ଆସିଲା ଗୌତମ ବୁଦ୍ଧଙ୍କ ପାଖକୁ। ଗୌତମ ବୁଦ୍ଧ ପାଣି ପିଇସାରି ବ୍ୟକ୍ତିଟିକୁ ପଚାରିଲେ, ପାଣିକୁ ସଫା କରିବା ପାଇଁ ତୁମେ କିଛି କଲ କି? ଶିଷ୍ୟ କହିଲା, ନା, ପାଣି ଆପେ ଆପେ ସଫା ହୋଇଯାଇଥିଲା। ବୁଦ୍ଧ କହିଲେ, ଯେତେବେଳେ ପାଣି ଅଶାନ୍ତି ଥାଏ ଗୋଳିଆ ହୋଇଯାଏ। କିଛି ସମୟ ପରେ ସେଇ ସ୍ଥିର ପାଣିରେ ପାଣିର ଅପରିଷ୍କାରତା ତଳକୁ ଚାଲିଯାଏ ଏବଂ ପାଣି ପରିଷ୍କାର ହୋଇଯାଏ। ଆମ ମନ ବି ଠିକ୍ ସେମିତି। ମନ ଅଶାନ୍ତ ଥିଲାବେଳେ ବିଚାର ଶକ୍ତି ଚାଲିଯାଏ, ଭଲ ମନ୍ଦ କ'ଣ ଆମେ କିଛି ଜାଣିପାରୁନା। କିଛି ସମୟ ଚୁପ୍ ହୋଇ ରହିଗଲେ ତାହା ପୁଣି ସ୍ୱଚ୍ଛ ହୋଇଯାଏ ଏବଂ ବିଚାର ଶକ୍ତି ଲେଉଟି ଆସେ। ଏବେ ଏ ପାଣି ସଫା, ତେଣୁ ମୁଁ ତାକୁ ପିଇପାରିଲି। ଏବେ ତୁମେ ନିଜ ମନକୁ ସଫା କର, ସ୍ଥିର ହୋଇ ଧ୍ୟାନରେ ବସ, ତାହେଲେ ତୁମ ମନର ମଇଳା ବସିଯିବ ଓ ତୁମେ ଆଉ ବିଚଳିତ ହେବ ନାହିଁ। ତାପରେ ଶିଷ୍ୟଟି ଗୌତମ ବୁଦ୍ଧଙ୍କ ଠାରୁ ଏହି ଆଦେଶ ପାଇ ତା ମନର ବିଚଳିତତା ଦୂର ହେଲା ଏବଂ ସେ ପୁଣି ସ୍ଥିର ମନ ନେଇ ଆଗକୁ ବଢ଼ିଲା। ତା ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।